Of you, welcome to back my channel Sonoprabha Ritu. I hope ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ହି ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। 2 ଦିନ ହେଲାଣି ମୁଁ ବ୍ଲଗ୍ ଦେଇପାରିନଥିଲି, ସେଇଟା ବି କିଛି ରିଜନ୍ ଅଛି କ'ଣ ପାଇଁ ବ୍ଲଗ୍ ଦେଇପାରିନଥିଲି। ମୁଁ ଆପଣଙ୍କୁ ଆଗକୁ କହିବି କ'ଣ ପାଇଁ ବ୍ଲଗ୍ ଦେଇପାରିନଥିଲି। ଆକ୍ଚୁଆଲି ମୋ ଦେହ ବହୁତ ହି ଖରାପ ଥିଲା। କ'ଣ ହେଇଥିଲା ମୁଁ ଆପଣଙ୍କୁ କହିବିନି, ସେଇଟା ଟପ୍ ସିକ୍ରେଟ୍। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଜାଣିଥିବେ କହନ୍ତି ତ କ'ଣ ଦଶମୀ ଆମ ଓଡ଼ିଶା କଲଚରରେ ଆଜି ବାଇଗଣ ପତ୍ରରେ ଖାଆନ୍ତି ସମସ୍ତଙ୍କ ଘରେ ବୁଲି। ଆମେ ତ ଛୋଟବେଳେ ସମସ୍ତଙ୍କ ଘରେ ବୁଲି ବୁଲିକି ଖାଇକିନା ପେଟ ଫୁଲ୍ ହେଇଯାଏ, ଘରେ ବି ଆଉ କିଛି ବି ଖାଉନା। ଡାଲମା ହୁଏ, କ୍ଷୀରି ହୁଏ, ପିଠା ହୁଏ, ଆଉ ଛୋଟ ଛୋଟ କ'ଣ ଚିନି ଟାଇପ୍ର ସାକର ବି ଦିଆଯାଏ। ସେଇଟାକୁ ଆମେ ଖାଇବା ପାଇଁ ଛୋଟବେଳେ ବହୁତ ହି କ'ଣ ମାନେ ଝଗଡ଼ା ଲାଗୁ, ଆମ ପତ୍ରରେ ଦିଅ, ସିଏ କୁହେ ଆମ ପତ୍ରରେ ଦିଅ। ଚାଲନ୍ତୁ ଆଜି ସେମିତି କିଛି ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିଛି, ଆପଣଙ୍କୁ ଦେଖେଇବି ମୁଁ ଆଜି କେତେ ଘର ବୁଲିକି ଖାଉଛି। ମୁଁ ତ ଖାଇବିନି, ରିଷି ଖାଇକିରି ତାଙ୍କ ଘରକୁ ଗଲାଣି ଭାରି। ଫାଷ୍ଟ ଏଇଠି ଖାଇଲା, ଯେହେତୁ ମୁଁ ଆମ ଘରେ ଅଛି। ଏଇଠି ହେଲା ଆମ ଜେଜେଙ୍କର ଜଣଙ୍କର ଡେଥ୍ ହେଇଯାଇଛି, ସେଥିପାଇଁ ଆମ ଘରେ ପାଳନ ହେଉନି ଦଶମୀ। ଆମ ଶାଶୁ ଘରେ, ମୋ ଶାଶୁ ଘରେ ପାଳନ ହେଉଛି, କିନ୍ତୁ ମୁଁ ଆମ ଘରେ ଅଛି, ସେଥିପାଇଁ ମୁଁ ଆମ ଘରର ବ୍ଲଗ୍ ଦେଖେଇ ପାରିନି। ନହେଲେ ଦେଖେଇଥାନ୍ତି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି ହୁଏ, କ'ଣ ହୁଏ, ଯେମିତି ହେଲେ ବି ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ସିଲେକ୍ଟ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ।
ଏବେ ବାଇଗଣ ପତ୍ର ଖାଇବା ପାଇଁ ଷ୍ଟାର୍ଟ ହେଇଗଲା। ଏଇଟା ଆମ ଦିଦିଙ୍କ ଘରେ ହେଉଛି, ଆମର ଯେହେତୁ ହେଉନି, ଆମ ଜେଜେଙ୍କ ଡେଥ୍ ହେଇଛି, ଆମର ଗୋଟେ ବର୍ଷ ପର୍ଯ୍ୟନ୍ତ କିଛି ବି ହେବନି। ଜଣେ ଦିଦିଙ୍କ ଘରେ ଏଇଠି ରିଷି ଖାଇବାକୁ ଆସିଲା, ତ ଭାବିଲି ଏଇଟା ଆପଣମାନଙ୍କୁ ଦେଖେଇଦେବି। ରିଷି ଏବେ ତାଙ୍କ ଘରକୁ ଯିବ, ମୁଁ ଭାବିଲି ଖାଇ ଦେଇକି ଯିବ। ରିଷି ଏବେ ଦେଖନ୍ତୁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଛି, ତା ସେଇଠି ଖାଇଦେବ, ତାପରେ ଯିବ ତାଙ୍କ ଘରକୁ ବୁଲିବା ପାଇଁ। ଘରେ ସିଆଡ଼େ ବାଇଗଣ ପତ୍ର ହେଉଛି, ସିଆଡ଼େ ଯିବ ସେ ଖାଇବ। ଏଇଠି ପିଲାମାନେ ବହୁତ ଜୋରସେ ପାଟି କରୁଥିଲେ, ଘୋ ଘା ହେଉଥିଲେ, ହାଲାଝୁଲା କରୁଥିଲେ। ମୁଁ ସେଥିପାଇଁ ଭାବିଲି ଭଏସ୍ ପକାଇଦେବି, କାରଣ ଆପଣଙ୍କୁ ହୁଏତ ବୋର୍ ଲାଗିପାରେ। ପିଲାମାନେ ଜୋରସେ ପାଟି କରୁଥିଲେ, ସେଥିପାଇଁ ମୁଁ ଭଏସ୍ ପକାଇ ଦେଇଛି। ଏବେ ପୂଜା ହେଉଛି, ପୂଜା ସରିଲେ ହିଁ ଏବେ ଛୁଆମାନେ ଖାଇବେ। ଏଠି ସେ ଏଠି ହାଇ କରୁଛି, ଦେଖନ୍ତୁ। ହାଇ କରିଦିଅ ଧନ। ଏଇଠି ପିଲାମାନେ ଖାଉଛନ୍ତି, ଦେଖନ୍ତୁ ଏମିତି।